ମୃତ୍ୟୁ ପରେ ବି ଜଣେ ବାପା ଯେ ଆତ୍ମା ଶାନ୍ତି ବିଲକୁଲ ବି ପାଇନଥିଲା, ଗୋଟେ ପ୍ରେତ ହେଇ ଘୁରି ବୁଲୁଥିଲା। ତା ପୁଅକୁ ସେ ସବୁ ବିପଦରୁ ରକ୍ଷା କରୁଥିଲା। ଛାଇ ଭଳିଆ ତା ପୁଅ ପାଖରେ ରହିଥିଲା ସେ। ଶୁଣିବା ପାଇଁ ଏ ଘଟଣାଟି ଅସମ୍ଭବ ଲାଗିପାରେ, କିନ୍ତୁ ଏଇଟା ହିଁ ସତ। ଏ କାହାଣୀରେ ଆପଣମାନେ ଗୋଟେ ପୁଅ ପ୍ରତି ତା ବାପାର ଭଲ ପାଇବା ବିଷୟରେ ଜାଣିପାରିବେ। ଲୋକ କୁହନ୍ତି ମୃତ୍ୟୁ ପରେ ସବୁ ସରିଯାଏ, କିନ୍ତୁ ଏ କାହାଣୀ ସମ୍ପୂର୍ଣ୍ଣ ଅଲଗା। ଏଇଟା ଗୋଟେ ଏମିତି ଘଟଣା ଯେଉଁଥିରେ ଗୋଟେ ଆତ୍ମା କାହାର ଶତ୍ରୁ ନୁହେଁ, ଗୋଟିଏ ରକ୍ଷା କବଚ ଭଳି ରହିଥାଏ। କେବେ କେବେ କିଛି ସମ୍ପର୍କ ମୃତ୍ୟୁ ପରେ ବି ଯୋଡ଼ି ହେଇ ରହିଥାଏ। ଏଇ କାହାଣୀଟି କୌଣସି ମୁଭିର ନୁହେଁ କି କୌଣସି କାଳ୍ପନିକ ଲେଖକର କଳ୍ପନା ନୁହେଁ। 2014 ମସିହାର ଘଟଣା ଏଟା। ଗୋଟେ ରେଲୱେ କଲୋନୀରେ ଏଇଭଳି କିଛି ଘଟଣା ଘଟିଯାଇଛି। ସହରଠୁ କିଛି ଦୂରରେ ସେ ରେଲୱେ କଲୋନୀଟି ଥିଲା। ଆଖପାଖ ଲୋକ କୁହନ୍ତି କି ରାତି ହେଲା ପରେ ସେ କଲୋନୀ କୌଣସି ଶ୍ମଶାନରୁ ବି କମ୍ ନଥାଏ। ସେଥିପାଇଁ ସେ ଜାଗାର ଲୋକ ସନ୍ଧ୍ୟା ପରେ ଘରୁ ବାହାରିବା ବନ୍ଦ କରନ୍ତି। 1998ରୁ 2012 ଭିତରେ ସେ କଲୋନୀ ପାଖରେ ଥିବା ରେଲୱେ ଟ୍ରାକରେ ପାଖାପାଖି 10-12 ଜଣ ଲୋକଙ୍କର ଡେଡ୍ ବଡି ମିଳିସାରିଥିଲା। ମୃତ୍ୟୁର କାରଣ ଆଜି ପର୍ଯ୍ୟନ୍ତ ବି ସ୍ପଷ୍ଟ ହେଇପାରିନି। ରାଘବ ମିଶ୍ର ସେତେବେଳେ ସେ ରେଲୱେ ଷ୍ଟେସନରେ ମେଣ୍ଟେନାନ୍ସ ସୁପରଭାଇଜର ପୋଷ୍ଟରେ ଥିଲେ। ପରିବାର କହିଲେ କେବଳ ତାଙ୍କର ସ୍ତ୍ରୀ ଆଉ ଗୋଟେ 12 ବର୍ଷର ଛୋଟ ପୁଅ ଥିଲା। ଛୋଟ ପରିବାର, ସୁଖୀ ପରିବାର, ବହୁତ ଖୁସିରେ ସେ ପରିବାର ରହୁଥିଲା ସେଠି। ରାଘବଙ୍କ ଡ୍ୟୁଟି ଟାଇମ୍ ସକାଳ 9ରୁ ନେଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଥିଲା। ବୋଧହୁଏ ସେ ପରିବାରର ଖୁସି କିଏ ସହିପାରିଲାନି, କାହାର ଖରାପ ଦୃଷ୍ଟି ପଡ଼ିଲା ସେ ପରିବାର ଉପରେ। କିଛି ମାସ ପରେ ହଠାତ୍ ରାଘବଙ୍କ ସ୍ତ୍ରୀଙ୍କ ଦେହ ଖରାପ ହେଇଗଲା। ରାଘବ ତାକୁ ଡକ୍ଟରଙ୍କ ପାଖକୁ ନେଇକି ଗଲେ, କିନ୍ତୁ ଆଶ୍ଚର୍ଯ୍ୟ କଥା ଏଇଟା କି ଡକ୍ଟର କହିଲେ ତାଙ୍କୁ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କ ସ୍ତ୍ରୀଙ୍କୁ ଦୁର୍ବଳ କ'ଣ ପାଇଁ ଲାଗୁଛି ଏତେ? ଆଉ ସେ ତାଙ୍କ ବେଡ଼ରୁ କ'ଣ ପାଇଁ ଉଠି ପାରୁନାହାନ୍ତି କି ଚାଲି ପାରୁନାହାନ୍ତି? ତାଙ୍କ ସ୍ତ୍ରୀଙ୍କୁ ସେଠି ଠିକ୍ ଟ୍ରିଟମେଣ୍ଟ ହେଉନି ବୋଲି ଭାବି ରାଘବ ବାବୁ ତାଙ୍କୁ ସେ ହସ୍ପିଟାଲରୁ ଡିସଚାର୍ଜ କଲେ। ଆଉ ସେ ସହରର ସବୁଠୁ ବଡ଼ ହସ୍ପିଟାଲ ତାଙ୍କୁ ନେଇକି ଗଲେ। ବହୁତ ଟେଷ୍ଟ ପରେ ସେଇ ହସ୍ପିଟାଲର ଡକ୍ଟର ବି ତାଙ୍କ ସ୍ତ୍ରୀର ପ୍ରୋବ୍ଲେମ୍ ଜାଣିପାରିଲେନି। ରାଘବ ଏଠି ପୁରା ଚିନ୍ତାରେ ପଡ଼ିଯାଇଥିଲା। ସେ ଭାବିଲେ କୌଣସି ବି ଡକ୍ଟର ତାଙ୍କ ସ୍ତ୍ରୀର ପ୍ରୋବ୍ଲେମ୍ କ'ଣ କେବେ ଜାଣିପାରିବେନି? ଏକଥା ଭାବି ସେ ବହୁତ ଟେନସନରେ ରହିବାକୁ ଲାଗିଲା। ଏଠି ଦିନ ପରେ ଦିନ ବିତିବାକୁ ଲାଗିଥିଲା, ତାଙ୍କ ସ୍ତ୍ରୀର ଦେହ ଆହୁରି ଖରାପ ହେବାକୁ ଲାଗିଲା। ଆଉ ଏଠି ଡକ୍ଟରମାନେ ବି ପୁରା ଟେନସନରେ ଥିଲେ। ତାଙ୍କ ଲାଇଫରେ ଏମିତି କେସ୍ ସେ କେବେ ବି ଫେସ୍ କରିନଥିଲେ। କୌଣସି ମେଡ଼ିକାଲ ଇକ୍ୱିପମେଣ୍ଟ ବି ତାଙ୍କ ଦେହର ଖରାପର କାରଣ ଜାଣିପାରିଲେନି। ଆଉ କାରଣ ଜାଣିଲା ପରେ ତ ତାଙ୍କ ଟ୍ରିଟମେଣ୍ଟ ହେବ କି ସେ ମେଡ଼ିସିନ ଖାଇବେ। ରାଘବଙ୍କ ସ୍ତ୍ରୀ ଆଉ ବେଶୀ ଦିନ ସର୍ଭାଇଭ କରିପାରିଲେନି। କିଛି ଦିନ ପରେ ତାଙ୍କର ଡେଥ୍ ହେଇଗଲା। ଏଇ ଘଟଣା ପରେ ରାଘବ ପୁରା ଡିପ୍ରେସନରେ ପଳେଇଥିଲା। ସ୍ତ୍ରୀର ମୃତ୍ୟୁ ପରେ ସେ ପୁରା ଏକା ହେଇଯାଇଥିଲା। ସ୍ତ୍ରୀ ତ ପଳେଇଲା ସତ, କିନ୍ତୁ ଛାଡ଼ି ଯାଇଥିଲା ତାଙ୍କ ହାତରେ ଗୋଟେ 12 ବର୍ଷର ମା ଛେଉଣ୍ଡ ଛୁଆ ଅମନ। 12 ବର୍ଷର ନିରୀହ ଛୁଆ। ମାର ମୃତ୍ୟୁ ପରେ ବାପା ହିଁ ତାର ସବୁକିଛି ହେଇଯାଇଥିଲା। ଅମନ ତା ବାପାକୁ ବହୁତ ବେଶୀ ଭଲ ପାଉଥିଲା। ତା ବାପା ତା ପାଇଁ କୌଣସି ହିରୋଠୁ ବିଲକୁଲ ବି କମ୍ ନଥିଲେ। କିନ୍ତୁ ଅମନକୁ ବିଲକୁଲ ବି ଜଣା ନଥିଲା କି ତା ଲାଇଫରେ ବି ଆହୁରି ଦୁଃଖ ସହିବାର ଅଛି ତାକୁ। 22 ସେପ୍ଟେମ୍ବର 2014, ରାତି ସେତେବେଳକୁ 11ଟା 47। ଘରେ କେବଳ ରାଘବ ମିଶ୍ର ଓ ତାଙ୍କ ପୁଅ ଅମନ। ଖାଇସାରିବା ପରେ ଆରାମସେ ଶୋଇଥିଲେ ସେ ବାପ ପୁଅ। ହଠାତ୍ ଅମନ ନିଦ ଭାଙ୍ଗିଗଲା କୌଣସି କାରଣରୁ। ତା ନଜର ପଡ଼ିଗଲା ତାଙ୍କ ଘରର ଝରକା ଉପରେ। ଝରକାଟି ଖୋଲା ଥିଲା ସେତେବେଳେ। ଅମନ ଦେଖିଲା କି ଝରକା ପାଖରେ କିଏ ଜଣେ ଠିଆ ହେଇଛି।
ଦେହ ପୁରା କଳା, ଚୁଟି ପୁରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଝୁଲିଛି, ମୁହଁ ବିଲକୁଲ ବି ତାର ଦେଖାଯାଉନି, ଖାଲି ଆଖି ଦିଟା ପୁରା ଲାଲ ଲାଇଟ୍ ଭଳିଆ ଜଳୁଥିଲା। ଅମନ ଏସବୁ ଦେଖିକି ପୁରା ଜୋରସେ ଚିଲେଇଲା ଆଉ ତା ଚିଲେଇବା ଆବାଜରେ ରାଘବର ନିଦ ଭାଙ୍ଗିଗଲା। ଡରିକି କାନ୍ଦୁଥିଲା ଅମନ ସେତେବେଳେ। ଅମନ ତା ବାପାଙ୍କୁ ସବୁ କଥା କହିଲା। ରାଘବ ଏକଥା ଶୁଣି ଫାଷ୍ଟ ଯାଇକି ସେ ଝରକା ଆଗ ବନ୍ଦ କଲା। ତାପରେ ତା ପୁଅକୁ ହେମସ୍ତା ଦେଖି ଆଗ ତା ପୁଅକୁ ଶୁଆଇଲା, ତାପରେ ଅମନ, ତାପରେ ରାଘବ ନିଜେ ଶୋଇଲା। ରାଘବ ଏ କଥାକୁ ସିରିୟସଲି ନ ନେବା ତାର ସବୁଠୁ ବଡ଼ ଭୁଲ ଥିଲା। ଠିକ୍ ତା ପରଦିନ ରାଘବ ଓ ଅମନ ଖାଇସାରିବା ପରେ ଶୋଇଛନ୍ତି। ରାତି ସେତେବେଳକୁ 12ଟା 15। ରାଘବଙ୍କ ନାଁ ଧରି କିଏ ଗୋଟେ ଡାକୁଥିଲା ଘର ବାହାରୁ। ସେ ଆବାଜ ଥିଲା ରାଘବ ସହ କାମ କରୁଥିବା ଜଣେ ସିନିୟରର। ସେ ଆବାଜରେ ଯେମିତି ରାଘବ ହିପ୍ନୋଟାଇଜ ହେଇଯାଇଥିଲେ ସେଇ ଟାଇମରେ। ଟାଇମର ବିଲକୁଲ ବି ଧ୍ୟାନ ନ ଦେଇ ରାଘବ ସେ ଆବାଜକୁ ଫଲୋ କରି ଘରୁ ବାହାରିଗଲା। ସକାଳେ ତାଙ୍କ କଲୋନୀ ଲୋକଙ୍କର କଥା ଶୁଣି, ପାଟି ଶୁଣି ଅମନର ନିଦ ଭାଙ୍ଗିଗଲା। ଆଉ ସେ ବାହାରକୁ ଯାଇକି ଦେଖିଲା କି ତା ବାପାର ଡେଡ୍ ବଡି ସେଇଠି ଅଛି। ଟ୍ରେନ୍ ଆକ୍ସିଡେଣ୍ଟରେ ତା ବାପାର ଡେଥ୍ ହେଇଯାଇଛି ବୋଲି ସମସ୍ତେ କହିଲେ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ବାହାରିଲା କି back push injury, grip mark shoulder, ମାନେ ପିଠିରେ ଅଜୀବ ପ୍ରକାର ଚିହ୍ନ, ଯେମିତି କିଏ ତାଙ୍କୁ ଜୋର ଜବରଦସ୍ତି ଘୋଷାଡ଼ିକି ନେଇଛି ସେଇଠୁ। ଦୁଇ କାନ୍ଧରେ ଆଙ୍ଗୁଳିର ଚିହ୍ନ, କିନ୍ତୁ ମଣିଷର ଆଙ୍ଗୁଳି ଅପେକ୍ଷା ବହୁତ ବେଶୀ ବଡ଼ ଥିଲା ସେ ଚିହ୍ନ, ଯୋଉଟା ଗୋଟେ ନର୍ମାଲ ଆକ୍ସିଡେଣ୍ଟ ତ ବିଲକୁଲ ମିଶୁନଥିଲା। ରାଘବଙ୍କ ଡେଥର କିଛି ଦିନ ପରେ କଲୋନୀରେ ସବୁ ଅଜୀବ ପ୍ରକାର ଘଟଣା ହେବା ଷ୍ଟାର୍ଟ ହେଇଗଲା। ପ୍ରତିଦିନ ରାତିରେ କାହାର ଚାଲିବା ଆବାଜ ଶୁଭାଗଲା। ଲୋକମାନେ ଘରୁ ବାହାରିକି ଦେଖନ୍ତି ତ କେହି ବି ନଥାନ୍ତି ସେଠି। ସିସିଟିଭି କ୍ୟାମେରାରେ ଦେଖିଲେ ତ ସେମାନେ ପାଇଲେ କି କେବଳ ଗୋଟେ ଛାଇ ବୁଲୁଥିଲା କଲୋନୀ ଭିତରେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଥିଲା କି ଅମନର ବିହେଭିୟର। ଅମନ କହୁଥିଲା କି ସବୁଦିନ ବାପା ତା ପାଖକୁ ଆସନ୍ତି ଆଉ କଲୋନୀରେ ଥିବା ଦୁଷ୍ଟ ଶକ୍ତି ପକ୍ଷରୁ ତାକୁ ରକ୍ଷା କରନ୍ତି। 29 ଅକ୍ଟୋବର 2014, ଅମାବାସ୍ୟାର ରାତି ଥିଲା ସେଦିନ। ଟାଇମ୍ ସେତେବେଳକୁ 1:15। ହଠାତ୍ ଅମନର ଘର ବାହାରେ ଜୋରସେ ପବନ ମାଡ଼ି ଆସିଲା। ଏତେ ଜୋରସେ ବିଜୁଳି ମାରୁଥିଲା କି ଆକାଶ ଫାଟି ଯାଉଥିଲା। ଲାଇଟ୍ ଅଫ୍ ହେଇଗଲା ପୁରା କଲୋନୀର। ରାଘବ ମରିସାରିଥିଲା ସତ, କିନ୍ତୁ ତା ଆତ୍ମା ସେ ଘର ଛାଡ଼ି ବିଲକୁଲ ବି ଯାଇପାରୁନଥିଲା, କାହିଁକି ନା ଅମନ ଏବେ ବି ଏକା ଥିଲା ସେଦିନ। ସେ ରାତିରେ ସେ ସାୟା, ଯୋଉ ସାୟାକୁ ଅମନ ସେଦିନ ଝରକା ପାଖରେ ଦେଖିଥିଲା, ତାଙ୍କ ଘରର କାନ୍ଥ ଉପରେ ସେ ଛାୟାର ରିଫ୍ଲେକ୍ସନ ଥିଲା ପୁରା। ହଠାତ୍ ଅମନର ନିଦ ଭାଙ୍ଗିଗଲା। ଅମନ ପାଖରେ ସେତେବେଳେ କେହି ବି ନଥିଲେ। ଦେଖୁ ଦେଖୁ ସେ ସାୟା ଗୋଟେ 7 ଫୁଟର ଲୋକରେ ପରିଣତ ହେଇଗଲା। ମୁହଁ ପୁରା କଳା, ଆଖି ନଥିଲା ତାର, ଗୋଡ଼ ତାର ତଳେ ଲାଗିନଥିଲା। ତା ଦେହ ଦେଖିକି ଯେମିତି ଲାଗୁଥିଲା କି ଯେମିତି ଗୋଟେ ବୁନ୍ଦ ରକ୍ତ ନଥିଲା ତା ଦେହରେ। ସେ ଅମନ ଆଡ଼କୁ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଅମନ ତାକୁ ଦେଖି ବହୁତ ଜୋର ସେ ଚିଲେଇଲା ଆଉ ଗୋଟେ କୋଣରେ ଯାଇକି ବସିଗଲା। ଡରିକି ସେ ଦିଟା ହାତରେ ତା ଆଖିକୁ ବନ୍ଦ କରି ରଖିଦେଲା। କିଛି ସମୟ ପରେ ସବୁ ଶାନ୍ତ ପରେ ଅମନ ବହୁତ ସାହସ ଧରି ଯେତେବେଳେ ସାମ୍ନାକୁ ଦେଖିଲା, ସେ ଦେଖିଲା କି ସାମ୍ନାରେ ତା ବାପା ଠିଆ ହେଇଛନ୍ତି। ଅମନ ତା ବାପାଙ୍କୁ ଦେଖି ବହୁତ କାନ୍ଦିବାକୁ ଲାଗିଲା। ରାଘବ ବି ତା ପୁଅକୁ ଦେଖି ବହୁତ କାନ୍ଦିବାକୁ ଲାଗିଲା। କିନ୍ତୁ ସତ ଏଇଟା କି ରାଘବ ଆଉ ଏ ଦୁନିଆରେ ନଥିଲା। ସେ ଅମନକୁ କହିଲା, ପୁଅ, ଏବେ ମୁଁ ଯାଉଛି। ଅମନ କାନ୍ଦି କାନ୍ଦି କହିଲା, ବାପା, ମୋତେ ଏକା ଛାଡ଼ିକି ଯାଅନି। ରାଘବର ଦେହ ଧୀରେ ଧୀରେ ଅଦୃଶ୍ୟ ହେବାକୁ ଲାଗିଲା ଓ ତା ମୁହଁରୁ ଲାଷ୍ଟ ଶବ୍ଦ ବାହାରିଲା କି ବାପା କେବେ ତା ଛୁଆକୁ ଏକା ଛାଡ଼େନି, ତା ମୃତ୍ୟୁର ପୂର୍ବରୁ ହୋଇ କିମ୍ବା ପରେ। ଆଉ ଠିକ୍ ସେଇଦିନ ପରଠୁ ସେ କଲୋନୀରେ ଆଉ କିଛି ସ୍ପିରିଚୁଆଲ ଆକ୍ଟିଭିଟି ହେବାକୁ ହେଲାନି। ପୁରା ସବୁ କିଛି ନର୍ମାଲ ହେଇଗଲା ତାଙ୍କ ଘରେ ଆଉ ସେ କଲୋନୀରେ। ଓ ଏମିତି କିଛି ଘଟଣା ଘଟିଯାଇଛି ଅମନଙ୍କ ସହ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଲା ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ।
ଆଉ ପୂର୍ବ ଭିଡ଼ିଓରେ ବହୁତ ସାରା ପ୍ୟାର ଦେବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଯଦି ଆପଣମାନଙ୍କ ସହ ଏମିତି କିଛି ଘଟଣା ଘଟିଛି, ତ ଏଇଟା ମୋ ମେଲ୍ ID, ତ ଏଇଥିରେ ମେଲ୍ କରିବେ। ଜୟ ଜଗନ୍ନାଥ।